ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଲାଣି 12:30। ମୁଁ ମୋର ଲଞ୍ଚର ପ୍ରିପାରେସନ୍ କରୁଛି। ସିଆନୁ ତ ଆମର ପଳେଇଛି ତା ଡେ କେୟାର। ବାକି ଆଜି ବହୁତ ସାରା କାମ ଅଛି। ସିଆର ପାଇଁ ବି ଗୋଟେ ଭ୍ୟାକ୍ସିନ୍ ଦିଆହେବ ନା କ'ଣ, ଇଭିନିଂ ଟାଇମ୍ରେ ଆମକୁ ହସ୍ପିଟାଲ ବି ଭିଜିଟ୍ କରିବାର ଅଛି। ତା ବାଦ ଆଜି ଘରକୁ ମେ ବି ଯିବୁ। ତ ଘରକୁ ଯିବାର ଗୋଟେ ସ୍ପେଶାଲ୍ ରିଜନ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମେ ବି ମୁଁ ଆପଣଙ୍କୁ ଦେଖେଇବି ସେସବୁ ଜିନିଷ। ତ ଚାଲ, ଆଜିର ଲଞ୍ଚ ମୁଁ ସେଇଆ ବା ଏଇନା ଘରକୁ ଯିବାର ହେବ ମାନେ ଆଜି ଯାହା ବି ବନେଇବି ସବୁ ସାରିକି ମୋତେ ଯିବାର ଅଛି, କାହିଁକିନା ଆମେ 2 ଦିନ ପରେ ଆସିବୁ। ତ 2 ଦିନ ମାନେ କାଲି ନୁହଁ, ତା ପରଦିନ ରାତିକି ପୁରା। ତ ଯାହା ବି ଖାଇବା ସବୁ ଥିବ ତାକୁ ନ ସାରିକି ଗଲା ବେଳକୁ 2 ଦିନ 3 ଦିନ ମାନେ ବାସି ଖାଇବା ଫ୍ରିଜରେ ରହିଯିବ। ତ ଏଇଭଳିଆ ସବୁ ଜିନିଷ ମୋତେ ସେଥିପାଇଁ ଇଚ୍ଛା ନଥିଲା କିଛି ରୋଷେଇ କରିବା ପାଇଁ କି। ପୁଣି ଭାବିଲି କି ନାଇଁ, ଟାଇମ୍ ତ ଅଛି, ଚାଲ କରିଦେବା, ଯଦି ପଡ଼ିଲା ତାକୁ ରଖିବି, ଆଉ କ'ଣ କରିବି। ତ ଚାଲ, ମୁଁ ଆଗ ଭାତ ଫାତ ବନେଇ ସାରିଲିଣି। ଭାବୁଛି ଆଜି ଚିକେନ୍ ବନେଇବି ବୋଲି। ଗୋଟେ ପ୍ୟାକେଟ୍ ଚିକେନ୍ ଥୁଆ ହେଇଥିଲା ଫ୍ରିଜରେ। ତ ଦେଖିବା କ'ଣ ହେଉଛି। ସିଆନର ଖେଳଣା ସବୁ କେମିତିକା ପଡ଼ିଛି, ତାକୁ ସବୁ ସାଇଜ୍ କରିବି ବୋଲି ଆଉ କରିନଥିଲି। ବାହାରେ ଆଜି ୱେଦର ବଢ଼ିଆ ହେଇଛି ଏବେ, ଭଲ ମାନେ ରହୁଛି। ଏବେ ସ୍ପ୍ରିଙ୍ଗ ପଳେଇ ଆସିଲାଣି ନା, ଏତେ ଥଣ୍ଡା ଲାଗୁନି। ରାତିକି ଟିକେ ବାସ୍ ଯାହା ଚିଲ୍ ଲାଗୁଛି, ନହେଲେ ପୁରା ଫାଇନ୍ ୱେଦର ଅଛି ଏବେ। ତ ଏଠି ମୁଁ ପିଆଜ କାଟିକି ରଖିଦେଇଛି, ଆଳୁ ବି କାଟିକି ରଖିଛି। ଆଜି ଏଇଟା ଚୋପା ଲଗା ଆଳୁଟା ପକେଇବି ବୋଲି ଭାବିଲି, ଦେଖାଯାଉ କ'ଣ ହେଉଛି। ଏଠି ରହିଲା ଅଦା ରସୁଣ ଟମାଟର ଗୋଟେ ପେଷ୍ଟ। ଦେନ୍ ଆଜି ଚିକେନ୍ ଟିକେ ବନେଇବି ପ୍ରେସର କୁକର୍ରେ। ମୋର ଗ୍ୟାସ୍ର କଣ୍ଡିସନ୍ କିଛି ଏଇଭଳିଆ ହେଇଛି, ମୁଁ କାଲି ତାକୁ ପୋଛିନଥିଲି। ଆଉ ଏବେ ଯେହେତୁ ଚିକେନ୍ ଫିକେନ୍ କରିବି, ପୁଣି ତେଲ ଛିଟକା ହେରିକା ପଡ଼ିବ। ମୁଁ କହିଲି ଏକାବେଳକେ ସାରିକି କ୍ଲିନ୍ ଫ୍ଲିନ୍ କରିକି ତାପରେ ଘରକୁ ଯିବା, ଆଉ କ'ଣ। ତ ଏଇଭଳିଆ ଅବସ୍ଥା। ଚାଲ ଆଗ ବନାଏ। ଏଇପଟ ବଡ଼ ଚୁଲାଟାକୁ ନେଇ ଆସିବା, ଏଇଟା ରହୁଛି ଛୋଟ ଚୁଲାଟା। ଚିକେନଟିକୁ କାଢ଼ିଦେବା ଆଗ ଫ୍ରିଜରୁ। ବାକି ଏଇଟା 1 କିଲୋ ରହୁଛି ଚିକେନ୍। ଆମ ଘରୁ ଆକ୍ଚୁଆଲି ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇ ହେଇ ରୋଷେଇ କରୁ କରୁ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତ ଲାଷ୍ଟକୁ ଆମର ଏଠି ଚିକେନ୍ କଷାଟି ରେଡ଼ି ହେଇଗଲାଣି, ଆଉ ଟିକେ ହେବ। ମାନେ ଏଇଟା 10 ମିନିଟ୍ ହେଲା ହିଁ ମୁଁ ଏଇନା କଷୁଛି। ଆଉ ଟିକେ କଷିସାରିଲା ପରେ ଏଥିରେ ଟିକେ ଅଳ୍ପ ବାସ୍ ପାଣି ଦେବି। ମୋତେ ଆକ୍ଚୁଆଲି ପ୍ରେସର୍ କୁକର୍ରେ ନା ବହୁତ ହି ଭଲ ଲାଗେ, କାହିଁକିନା ଯେତେ ତେଲ କମ୍ ଦେଲେ ବି ବେଶୀ ହେଇଯାଏ, ଦେଖା ହୁଏ ସେମିତିକା, ଆଣ୍ଡ ଟେଷ୍ଟ ୱାଇଜ୍ ବି ମୋତେ ଟିକେ ଭଲ ଲାଗେ। ଏଇଟା ହବ ଆହୁରି। ଚାଲ, ତୁମେ କଷି ହେଉଥାଅ, ପଛରେ ତମ ସହିତ ଦେଖା ଦେଖି। ଏଠି ବାକି ମୁଁ ଟିକେ ଡାଲଚିନି ଗୁଜୁରାତି ନେଇଛି, ଏଟାକୁ ଏମିତିଆ ଗୁଣ୍ଡ କରିବା ପାଇଁକି। ବଟ୍ ମୋତେ ଡର ମାଡ଼ୁଛି ଏଠି ଛେଚିବା ପାଇଁକି, ତଳ ଘରେ ସାଉଣ୍ଡ ଆସିବ କି କ'ଣ ବୋଲି। ଏଠି କିଛି ବି ଦୁର୍ଦାର କାମ କଲାବେଳକୁ ମାନେ ତିନିଥର ଭାବିବା ପାଇଁ ପଡ଼େ, କାହିଁକିନା ତଳ ଘର ଲୋକ ଯଦି ଡିଷ୍ଟର୍ବ ହେବେ କି କ'ଣ ହେବେ ସେସବୁ ପାଇଁ। ସେଥିପାଇଁ ମୁଁ ପ୍ରାୟତଃ ଗ୍ରାଇଣ୍ଡିଙ୍ଗ ହିଁ କରିଦିଏ, କିନ୍ତୁ ଆଜି ଭାବିଲି ଟିକେ ଛେଚିବା ପାଇଁ କିଛି ବହୁତ କେୟାରଫୁଲି ଛେଚିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ମୋର ଚିକେନ୍ ଏଠି ବନିକି ରେଡ଼ି, ମସ୍ତ ଦେଖାଯାଉଛି। ବାକି ତେଲ ଗୁଡ଼ିକ ସବୁ ଉପରକୁ ପଳେଇ ଆସିଛନ୍ତି। ସୋ ମୁଁ ଏଠି ଚିକେନ୍ ଝୋଳ ବନେଇଛି ଆଜି। କଷା ବନେଇବି ବୋଲି ଭାବୁଥିଲି, ପୁଣି କହିଲି ଛାଡ଼, ଝୋଳ ବନେଇବା, ଭାତରେ ଖାଇବାକୁ ଭଲ ଲାଗିବ। ତ ଚାଲ, ମୁଁ ଆଗ ଜଲ୍ଦି ଜଲ୍ଦି ଖାଇନି, ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ଆଜିର ଲଞ୍ଚ ଭାତ, ଏଠି ପାମ୍ପଡ଼ଟାକୁ ରୋଷ୍ଟ କରିନେଇଛି। ଆକ୍ଚୁଆଲି ଅଏଲ୍ ଫ୍ରାଏ ମୋତେ ଏତେ ଭଲ ଲାଗୁନି। ତ ଏଠି ପିଆଜ ରହିଲା, ଚିକେନ୍ କରି ଚାଲ ଉଡ଼େଇଦେବା ଆଗ। ବହୁତ ଦିନ ପରେ ଆଜି ଚିକେନ୍ କରି ବନେଇଛି। ମାନେ ଲାଷ୍ଟ ଟାଇମ୍ ବୋଧେ ବିରିୟାନୀ ବନେଇଥିଲି, ତାପରେ ଆଉ ବନେଇନି, ମାନେ ଇଣ୍ଡିଆନ୍ ଷ୍ଟାଇଲ୍ ଆଉ ଚିକେନ୍ କରି ବନେଇନି। ତ ଆଜି ଡିଷ୍ଟାନ୍ସରେ, ବହୁତ ଡିଷ୍ଟାନ୍ସରେ ଚାଲିଛି ଆଉ। ମସ୍ତ ହେଇଛି ଚିକେନ୍ କରିଟା, ରାଗ ଟିକେ ହେଇଯାଇଛି। ବାକି ରାଗ ମୋତେ ବହୁତ ପସନ୍ଦ, କିନ୍ତୁ ଜିଓନ୍ ଯେହେତୁ ନ ଖାଆନ୍ତି ସେଇଥିପାଇଁ ତାଙ୍କ ପାଇଁ ମାନେ ମୁଁ ଯେତେବେଳେ ତାଙ୍କ ଷ୍ଟାଇଲରେ ବନାଏ ରାଗ ଟିକେ କମ୍ କରେ, ମୋ ପାଇଁ ପରଫେକ୍ଟ। ଖାଇବା ପିଇବା ସାରିକି ପ୍ୟାକିଂ ଫ୍ୟାକିଂ ସବୁ କରିବା ପାଇଁ ପଡ଼ିବ, ନହେଲେ ସିଆନୁ ଆମର ଆସିଲା ପରେ ମ୍ୟାଡ଼ାମ୍ ଆଉ ରହିବେନି କେଉଁଠି, ତ ମୁଁ ଜମା ଭଲସେ କରିପାରିବିନି।
ଅଧା କରିଥିଲି, ଅଧା ଭୁଲି ଯାଇଥିବି। ତ ତା ପୂର୍ବରୁ ଏଇନା ଫ୍ରି ଟାଇମ୍ ଅଛି, ତ ଖାଇଦେଇକି ପ୍ୟାକିଂଟା କରିଦେବି। ତାପରେ ବୋଧେ ଜିଓନ ଆସିଲା ପରେ ବୋଧେ ଆମେ ହସ୍ପିଟାଲ ଯିବୁ ନା କ'ଣ ସିଆର ଭ୍ୟାକ୍ସିନ୍ ପାଇଁ। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସାରିକି ମୁଁ ଏଇନା ସିଆର ସେବାରେ ଲାଗିଛି। ମାନେ ସିଆର ସବୁ ଯାକ କାମ ତା ଆସିବା ପୂର୍ବରୁ ମୋତେ ସାରିବାକୁ ପଡ଼ିବ। ମୁଁ ଅଲରେଡ଼ି ପ୍ୟାକିଂ କରିବି ବୋଲି ଭାବୁଥିଲି, କିନ୍ତୁ ଏପର୍ଯ୍ୟନ୍ତ ଏପଟ କିଚେନ୍ କାମ ମୋର ସରୁନି। ମାନେ ଟାଇମ୍ କୁଆଡ଼େ ପଳାଉଛି ମୁଁ ନିଜେ ବି ବୁଝିପାରୁନି। ହେଲା କି ମୁଁ ସ୍ଲୋ ହେଇଯାଇଛି କି ଟାଇମ୍ ପଳାଉଛି, ଜାଣିପାରୁନି ମୁଁ କିଛି। ଯେତେ ଜଲ୍ଦି ଭାବୁଛି ଟିକେ କାମ ସାରିକି ଟିକେ ରେଷ୍ଟ ନେବି, ହେଇପାରୁନାହିଁ। ମୋ ମାନେ ବ୍ୟାକ୍ ପେନ୍ ହେଲାଣି। ହ୍ୟାକ୍ ତେରିକା, ପିଠିଟା କାହିଁକି ଏତେ କାଟୁଛି ମୁଁ କିଛି ବୁଝିପାରୁନି। ଆଜି ହିଁ ଏମିତିକା କାହିଁକି ବେଶୀ ପେନ୍ ଲାଗୁଛି ମୋତେ। ତ ଦେଖାଯାଉ ମୁଁ ସାରିପାରୁଛି ନା ନାହିଁ। ଏତକ କଢ଼ା ହେଲା, ପୁଣି ଏତକ। ଆରେ ହେ, ତାର କ୍ୟାପ୍ଟା କୁଆଡ଼େ ଗଲା? ମେନ୍ ହେଉଛି ଆଜି କ'ଣ କହିଲେ, ମାନେ ଘରକୁ ଯିବାର ଯେଉଁ ଅଛି ସବୁ କାମ ତାକୁ ପୁରା କ୍ଲିନ୍ କରିକି ଯିବାକୁ ଅଛି। ମାନେ ଘରକୁ ଯିବା ପୂର୍ବରୁ ମୁଁ ସବୁବେଳେ କିଚେନ୍ କ୍ଲିନ୍ କରେ ଆଉ ବାଥରୁମ୍ଟା କ୍ଲିନ୍ କରିକି ଯାଏ। ମୋତେ କେମିତି ଗୋଟେ ଅସନା ଲାଗେ ନହେଲେ, ମୁଁ ସେଇଥିପାଇଁ ସେ ଦୁଇଟା କ୍ଲିନ୍ କରିକି ପଳାଏ। ଲିଭିଂ ରୁମ୍ ହେରିକା ଚଳିବ, ପଛରେ କଲେ ବି, କିନ୍ତୁ ମେନ୍ ହେଉଛି ବାଥରୁମ୍ ଆଉ କିଚେନ୍। ତ ସାଙ୍ଗମାନେ, ସିଆର ଛୁଟି ହେଇଗଲାଣି। ସିଏ ଆମର ଆଜି କେମିତି ବସିକି ଯାଉଛି ତା କାର୍ଟରେ। ଶୁଆଇଲା ମାନେ ତ ଖାଲି କେଁ କେଁ ହେଲା। ମୁଁ କହିଲି ତୁ ବସିକି ଯାଉଥା ଆଜି। ସିଆନୁ ଦେଖ କିଏ ସେଇଟା? ସେ ନିଜକୁ ଦେଖୁଛି ବସିକି ସେଠି। ସିଆନୁ, ହଉ ହଉ ହଉ, ଚାଲ ଚାଲ, ଘରକୁ ଚାଲ। ତା କୋକୋ ମାମଟାକୁ ସେ ଅନେଇକି ପୁରା ରହିଛି। ଏଇଟା ମାମୁନୁ ସଫା ହବ ତମର। ଏଇନା ଆସିଲା ସ୍କୁଲରୁ। ଏଇଟା ତାରଟି ନା ଆଉ ପୁଣି କାହାର ଗୋଟେ ଦେଇଦେଇଛନ୍ତି? ନାଇଁ, ଏଇଟା ତାରି ଫେସ୍ ଟାୱେଲଟା। ଇଏ ଗୋଟେ ବଦମାସ କୋକୋ ମାମଟା, ଜମା ତା ପାଖକୁ ଆସୁନି। ଆଗରୁ ଆସିକି ତାକୁ ଖୁମ୍ପି ଦେଇକି ପଳଉଥିଲା, ଏବେ ଜମା ତା ପାଖକୁ ଆସୁନି, ଖାଲି ମାନେ ଡିଷ୍ଟାନ୍ସକୁ ପଳଉଛି। ଆଉ ପାଖକୁ ଆସିବ ମାନେ ତ ଇଏ ମାନେ ତାକୁ ମାଡ଼ି ବସିବ ଯେ ସେ ଆଉ ହଲି ପାରିବନି। ଆଉ ଆମର ଏଥିପାଇଁ ସେମିତି ବାଡ଼ ବନ୍ଧ ମୁଁ ଦେଇଦେଇ ଚାରିପଟ। ସେ ଏତିକି ଯେଉଁ ଫାଙ୍କା ସ୍ପେସ୍ ଅଛି, ସେତିକିରେ ହିଁ ସେ କୋକୋମାମଟା ବୁଲୁଛି, ଏଠି ତ ଦେଖୁଛି। ଚାଲ, ଟାଇମ୍ 5:30 ହେଲାଣି ସେଠି। ଆମର ଏଇନା ଜିଅନ ବାବୁ ପଳେଇ ଆସିବେ, ମାନେ ଖାଲି କହିବେ, ହେଁ, ଏପର୍ଯ୍ୟନ୍ତ ସରିନି। ଏତକ ସବୁ ସିଆର ଏଇନା ଆସିଲା ଡେ କେୟାରରୁ, ଏଇଟା ସବୁ ଧୁଆ ଧୁଇ ହେବ। ଆଜି ମାମୁନ ଆମର ଫିନିଶ୍ କରିନେଇଛି ତାର ଖାଇବା। Thank you, thank you. ଖାଇଦେଇଛୁ ସବୁ ଯାକ। ଚାଲ, ଏଗୁଡ଼ା ସବୁ ଧୁଆ ଧୁଇ କରିଦେବା। ମାମୁନୁ, ତମେ ଟିକେ ଖେଳୁଥାଅ, କାନ୍ଦିବନି। ମାମା ସାଙ୍ଗେ ସାଙ୍ଗେ ଏଇଗୁଡ଼ା ସବୁ କାମ ସାରିଦେଇକି ଆସୁଛି। ଗଲା, ସେ କୋକୋ ମାମର ପୋଷ୍ଟମର୍ଟମ କରିଦେଲାଣି ସେଠି। ସିଏ ତାକୁ ଛାଡ଼ୁନୁ। ତା ଜୀବନ ନେଇଗଲାଣି ସେଠି। ସେ ତାକୁ ପୋଷ୍ଟମର୍ଟମ କରିଦେଇଛି ପୁରା। ସେ ମରିଯିବ। ହୁଁ, ସିଆନୁ, ତାକୁ ଛାଡ଼ୁନୁ। ଆଉ ତାକୁ ଛାଡ଼ିଲେ ସିନା ସେ ଖେଳିବ। ଆନିଆ, ତ ଛାଡ଼ୁନୁ ତାକୁ, ତା ଜାବୁଡ଼ି। ଆରସ ଆରସ ଆରସ। ହଉ ମାମା, ନବନି ନବନି, ଆ ନବନି। ଆରସ ଆରସ ଆରସ। ହାତ ମାରୁନି ମୁଁ, ତୋର ଯାହା କରୁଛୁ କର। ଓକେ ଓକେ। ହୁଁ, ତ ସିନା ଛାଡ଼ିବୁ, ତାକୁ ମାଡ଼ି ବସିକି ଧରିଲେ ସେ କେମିତି ମୁଭ୍ କରିବ? ଗଲା, ସେ ସେଠି ଲାଖିଗଲା।
ସେ ଅଗେନ୍ ଆଣ୍ଡ ଅଗେନ୍ ସେଇଠିକି ପଳଉଛି। ପିଲୋଟା ଏଇଠି ଦେଇଥିଲି। ହେଇ, ତୁ କାହିଁ ସିଆଡ଼େ ପଳଉଛୁ? ହୁଁ। ମୁଁ ଏଠି ସିଆର ସବୁ ପ୍ୟାକିଂ କରୁଛି। ସୋ ଜିଓନ୍ ପଳେଇ ଆସିଲେଣି, ଆମେ ହସ୍ପିଟାଲ ଆସିଛୁ ସିଆର। ହଁ, the claw machine is here. ଖାଜା ହଁ, ତାଙ୍କ କାରରେ ଯାଇ ବସି ପଡ଼ିବ ନା କ'ଣ? ସେ ତା ବାବାଙ୍କ ପାଖରେ ଭାରି ଖୁସି। ଆମ ସିଆ ଏଇନା ଭ୍ୟାକ୍ସିନ୍ ନେବ ନାଇଁ କି ମାମା? କାନ୍ଦିବନି? ହଁ, ଟିକେ କାନ୍ଦିବ, କାଟିଲେ ଟିକେ କାନ୍ଦିବ, ବେଶୀ କାନ୍ଦିବନି, ହେଲା? ବୁଝିପାରିଲ? ସେ ଜାଣି ସାରିଲାଣି ହସ୍ପିଟାଲ ଆସିଛି, ସେ କେମିତି ଗୋଟେ ହେଉଛି। ଆଜି ଯାହା ହଉ କେହି ନାହାନ୍ତି, କାମ ଆମର ଜଲ୍ଦି ଜଲ୍ଦି ସରିଯିବ। ଟେକ୍। ଖେଞ୍ଚନା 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 ଖେଞ୍ଚନା, ଲୁହ ଫୁହ ଗଳି ସାରିଲାଣି। ସେ ସବୁ ଶେଷ। ସିଆର ଲାଗିଗଲା ତାକୁ କ'ଣ ଇଞ୍ଜେକ୍ସନ୍, ଦୁଇଟି ଇଞ୍ଜେକ୍ସନ୍ ମ୍ୟାଡ଼ାମ୍ ନେଇଛନ୍ତି। ଏବେ ଚାଲ, ମୁଁ ଟିକେ କାନ୍ଦି ପକେଇଲେ। ଜିଓନଙ୍କ କାର୍ର ଅବସ୍ଥା କ'ଣ ହେଇଛି? ତାଙ୍କ ଅଫିସ୍ ସାଇଡ଼୍ରେ ସବୁ ଗୋଟେ ମାନେ ପାଉଡ଼ର ଟାଇପ୍ର କ'ଣ ଆଜି ମେଡ଼ିସିନ ପକାଉଥିଲେ ବୋଧେ ତାଙ୍କ ବିଲରେ ସବୁ ଯାକ, ସେଗୁଡ଼ା ସବୁ ଉଡ଼ିକି କାର୍ରେ କିନ୍ତୁ ଲାଗିଛି। ନ ଧୋଇଲେ ହେବନି ନା। କୋରିଆରେ ଗୋଟେ ଜିନିଷ ବହୁତ ହି ବଢ଼ିଆ ଲାଗେ, ସବୁ ଜିନିଷ ବହୁତ ହି ସିଷ୍ଟମେଟିକଲି, ମାନେ ଏଠି ସବୁ ଜିନିଷ ପାଇଁ ବହୁତ ସାରା ବିଭିନ୍ନ ଭେରାଇଟିର ଆପ୍ ଅଛି ଫୁଡ଼୍ ଅର୍ଡ଼ର କରିବା ପାଇଁ କି। ଏଠି ଆମେ ହସ୍ପିଟାଲ ଯେଉଁ ଆସିଥିଲୁ, ସେଥିପାଇଁ ବି ବେବି ମାନଙ୍କ ପାଇଁ ବି ଗୋଟେ ଆପ୍ ରହୁଛି। ସେଇଥିରେ ଆମେ ପ୍ରିଭିୟସଲି ବୁକ୍ କରିଥିଲୁ ସେଇ ଆପ୍ରେ। ଦେନ୍ ଏଠିକି ଆସିଲା ପରେ ଆମକୁ ଗୋଟେ ମିନିଟ୍ ବି ବସିବାକୁ ପଡ଼ିନି। ମାନେ ଆସିଲ, ବାସ୍ ଡାଇରେକ୍ଟ ଡକ୍ଟରଙ୍କ ସହିତ ଦେଖା ହେଲା, ସରିଲା କାମ ହେଲା। ତ ସେଇଟା ବହୁତ ହି ବଢ଼ିଆ ଲାଗେ କି ଏଠି ଯାହା ବି କାମ ହୁଏ ନା, ସବୁ ଜିନିଷ ପାଇଁ ଆପ୍ ବ୍ୟବହାର ହୁଏ ପ୍ରାୟ। ତ ଆମେ ସେମିତିକା ପ୍ରିଭିୟସଲି ବୁକ୍ କରିଥିଲୁ ବୋଲି ଆଜି ୱେଟ୍ କରିବା ପାଇଁ ପଡ଼ିଲାନି। ଏପଟେ ଭୋକ ସବୁ କେମିତିକା ହେଇଗଲାଣି। ସଉଲରେ ତ ବହୁତ ଅଧିକ ହେଇଛି। କେତେ ମସ୍ତ ଦେଖାଯାଉଛି, ପ୍ରିଟି ପ୍ରିଟି। ଆମର ଏଠି କାର ୱାଶ ଚାଲିଛି। ସିଆ ପୁରା କ୍ୟୁରିୟସ୍ ହେଇକି ଦେଖୁଛି ସବୁ। ସେ କେମିତି ଚାହୁଁଛି କଣ ଏଠି ଗୋଟେ ହଉଛି। ହୁଁ। କଣ କରୁଛନ୍ତି ମାମା? ହେଁ? କଣ କରୁଛନ୍ତି ଏଠି? ଚାଲ, ମେସିନ୍ ଭିତରେ ପୁରା ହେଲା କାର। Stop.
네. 네.
오, 재밌다. 시리. 여기 봐. 빨간색. ସେ ଖାଲି ଅନଉଛି। କଣ ଏଗୁଡ଼ାକ ସବୁ ହଉଛି? କାମୁଡ଼େଇ ଖାଲି ମାଡ଼ି ଆସୁଛନ୍ତି। ଆଁ, ଅନେଇଛି ସେ।
우와, 두두두두.
ସିଆ ଡରିକି ଛାନିଆ।
ହେଉଛି। ତ ଆମ କାର୍ ପୁରା କ୍ଲିନ୍ କ୍ଲିନ୍ ଚକଚକ୍ ମାରୁଛି। ତ ସାଙ୍ଗମାନେ, ଏଇନା ଟାଇମ୍ ଆସିକି 10ଟା ବାଜିବ। ଆମ ସିଆରି ସେପଟେ ଅନେଇଛି ଆଉ ଆମେ ଚାଲିଲୁ ଏଇନା ଘରକୁ। ଆସିକି ଆଉ କିଛି ବି ଭିଡ଼ିଓ ବନେଇଥିଲି, ଯେହେତୁ ସିଏ ଟିକେ କେଁ କେଁ ହେଉଥିଲା, ତାର ଆଜି ଇଞ୍ଜେକ୍ସନଟା ଯେଉଁ ନେଇଛି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ତାକୁ। ଜ୍ୱର ଫର କିଛି ନାହିଁ, ବଟ୍ ଟିକେ ଅବାଗିଆ ଲାଗୁଥିଲା ଆଉ ତ ସେଥିପାଇଁ। ଆଉ ଏବେ ଆସିକି 10ଟା ପାଖାପାଖି, ସେଥିପାଇଁ ବାହାରିକି ଯାଉଛୁ ଏଇନା ଘରକୁ। ତ ସେୟା ହେଉଛି କଥା। ବ୍ଲଗ୍ ଏଣ୍ଡ କରିନଥିଲି, ସେଥିପାଇଁ ଆଉ ଥରେ କ୍ୟାମେରା ଅନ୍ ହେଲା। ତ ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା। ଦେଖାବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ସତରେ ଭଲରେ ହେଲା, ସତ ଭଲ ନେକ୍ସଟ ଭିଡ଼ିଓଟା ଆସିବ। ତ ଜିଓନ ଖାଲି ରାଗ ଅଛି କି କ'ଣ, ଖାଲି କଚି କଚି ନେଉଛନ୍ତି ମୋତେ। ତ ହେଉଛି ସେୟା ହେଉଛି କଥା, ଆଉ କିଛି ନାହିଁ। ସିଆରି କେମିତି ଅନେଇଛି ଦେଖିବେ। ସେନୁ, ସିଆୟା, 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 କ'ଣ ହେଇଛି ମାମା? ମାନେ ସେ ଡାକିଲେ ଆଉ ଆଜି ଅନଉନି ବି। କ'ଣ ହେଇଛି? ଏଇଟା ଖାଇବ? ରହ ରହ, ମାମା ଦେଇଦେଉଛି, ରହ ରହ, ରହୁନୁ, ଛାଡ଼ୁନୁ, ଦଉଛି ବା ମାମା, ରହ। ହୁଁ, ଶୋଇପଡ଼। ଜେଜେମା ଘରକୁ ଯାଇକି ପହଞ୍ଚିଲେ ମୁଁ ଉଠେଇଦେବି। ହଉ, ତ ଚାଲ ସାଙ୍ଗମାନେ, ରହିଲି। Tata, bye bye, good night, ଜୟ ଜଗନ୍ନାଥ।